ପୁରୀ ବସଷ୍ଟାଣ୍ଡରେ ଅଘଟଣ। ପୁରୀ ବସଷ୍ଟାଣ୍ଡରେ ଥିବା ଏକ ଘରୋଇ ବସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ରବିବାର ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। କୌଣସି କାରଣରୁ ଏକ ଘରୋଇ ବସ୍ରେ ନିଆଁ ଲାଗିଯିବାରୁ ବସ୍ର ଅନେକାଂଶ ହୁ ହୁ ହୋଇ ଜଳୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ତିନୋଟି ଦମକଳ ଗାଡ଼ି ତୁରନ୍ତ ବସଷ୍ଟାଣ୍ଡରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ବସଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ରହୁଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଥିଲା। ଘଟଣାକୁ ନେଇ ଉଭୟ ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ତଦନ୍ତ ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ।
ଫାୟାର ଷ୍ଟେସନରେ ଖବର ମିଳିଲା ଯେ ପୁରୀ ବସଷ୍ଟାଣ୍ଡରେ ଫାୟାର ହେଇଛି। ଇମିଡ଼ିଏଟଲି ଆମର ଗାଡ଼ି ପୁରୀରୁ ତିନିଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାୟାର ଷ୍ଟେସନ ଗୋଟେ ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଂଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠିକି ବ୍ୟାପିନି କି ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ପୁରୀ ଅଗ୍ନିଶମ କେନ୍ଦ୍ରର ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରଭାତ କୁମାର ରାଉତ ନିଜ ପ୍ରତିକ୍ରିୟାରେ କହିଛନ୍ତି, ରବିବାର ବିଳମ୍ବିତ ରାତିରେ ପୁରୀ ବସଷ୍ଟାଣ୍ଡରେ ଥିବା ଏକ ବସ୍ରେ ନିଆଁ ଲାଗିଥିବା ଆମକୁ ସୂଚନା ଆସିଥିଲା। ସଙ୍ଗେ ସଙ୍ଗେ ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ପାଖରେ ଥିବା ଅନ୍ୟ ବସ୍କୁ ନିଆଁ ବ୍ୟାପି ନଥିଲା, ଯାହାଫଳରେ ଏକ ବଡ଼ ଅଘଟଣକୁ ରୋକାଯାଇପାରିଛି। ତେବେ ଏହି ଘଟଣାରେ କେବଳ ବସ୍ଟି ଜଳିଯାଇଛି। ରାତିରେ ଖାଲି ଗାଡ଼ି ଥିବାରୁ କାହାର କିଛି କ୍ଷତି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।